ଜିଲ୍ଲା ରାଜଗାଙ୍ଗପୁର ସହର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ରାଜ୍ୟସ୍ତରୀୟ ଉପସଭାପତି ଚୟନ ହୋଇଛନ୍ତି। ଏହାକୁ ନେଇ ରାଜଗାଙ୍ଗପୁର ସହରରେ ଥିବା ବିଜୁ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ବାନ୍ଧି ରହିଛି। ସେ ଜଣେ ଆଦିବାସୀ ଟାଣୁଆ ନେତା ହୋଇଥିବା ବେଳେ ରାଜଗାଙ୍ଗପୁର ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏହାଛଡ଼ା କରୋନା ସମୟରେ ସେ ରାଜଗାଙ୍ଗପୁର ସହରର ବିଭିନ୍ନ ଅଞ୍ଚଳରେ ସହାୟତାର ହାତ ବଢ଼ାଇଥିଲେ ଏବଂ ଗରିବ ଅସହାୟକୁ ମଧ୍ୟ କରୋନା ସମୟରେ ନିଜ ସହକର୍ମୀଙ୍କ ସହ ସହାୟତା କରିଥିଲେ। ବର୍ତ୍ତମାନ ରାଜ୍ୟସ୍ତରୀୟ ଉପସଭାପତି ଭାବେ ରାଜଗାଙ୍ଗପୁର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଚୟନ ହେବା ପରେ ରାଜଗାଙ୍ଗପୁର ସହରରେ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ କି କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ସାରା ବିଶ୍ୱକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଦିଗ୍ଦର୍ଶନ ଦେଇଛନ୍ତି କି କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସହିତ ମୁକାବିଲା କରିହେବ।
ମହାମାରୀ ସମୟରେ ଯେଉଁଭଳି ଭାବରେ ବିଶ୍ୱକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଦିଗ୍ଦର୍ଶନ ଦେଇଛନ୍ତି କି କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସହିତ ମୁକାବିଲା କରିହେବ।
ଏ କରୋନା ସମୟରେ ମଧ୍ୟ ସେ ଅନରେବୁଲ ଏକ୍ସ MLA Rajgangpur ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କୁ ବିଜୁ ଜନତା ଦଳର ଉପସଭାପତି ଭାବରେ ମନୋନୀତ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆମର ପଶ୍ଚିମ ଓଡ଼ିଶାର ଆଦିବାସୀ ଜିଲ୍ଲା ଗୁଡ଼ିକରେ ଯେଭଳି ଆଦିବାସୀମାନଙ୍କର ବିକାଶ ପାଇଁ କାମ ହୋଇପାରିବ, ସେ ଦାୟିତ୍ୱ ସେ ମଙ୍ଗଳାବାବୁଙ୍କୁ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ମଙ୍ଗଳାବାବୁଙ୍କର ଦିଗ୍ଦର୍ଶନକୁ, ତାଙ୍କର ନେତୃତ୍ୱକୁ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ତଥା ପୂର୍ବାଞ୍ଚଳରେ ଆଦିବାସୀମାନଙ୍କର ବିକାଶ କିଭଳି ହୋଇପାରିବ, ତାଙ୍କର ଏଜୁକେସନ୍, ତାଙ୍କର କମ୍ୟୁନିକେସନ୍ ହୋଇପାରିବ, ସେ ଉପରେ ନିଶ୍ଚିତ ଭାବରେ ମଙ୍ଗଳାବାବୁ ଧ୍ୟାନ ଦେବେ ଏବଂ ଆଦିବାସୀମାନଙ୍କର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ ଯେଉଁଭଳି କାମ କରୁଛି, ତାଙ୍କ ଦିଗ୍ଦର୍ଶନ।
ଅଛି, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ସଂଗଠନ ପାଇଁ।
ପାର୍ଟିର ସଂଗଠନ ପାଇଁ ଏବଂ ସଂଗଠନକୁ ଆଗେ ବଢ଼ାଇବା ପାଇଁ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଂଗଠନ ଭିତରେ ସ୍ଥାନ ଦେଇଛନ୍ତି।
ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ
ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ
ପାର୍ଟିର ସଂଗଠନ ପାଇଁ
ପାର୍ଟିର ସଂଗଠନ ପାଇଁ
ଯାହା ଦାୟିତ୍ୱ ପାର୍ଟି ତରଫରୁ
ଯାହା ଦାୟିତ୍ୱ ପାର୍ଟି ତରଫରୁ
ଦିଆଯିବ, ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି।
ଦିଆଯିବ, ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।